ବୟସରେ ଆପଣଙ୍କର ସମସ୍ତଙ୍କର ମୁଇଁ ସାନ ଅଛେ, ସମସ୍ତଙ୍କୁ ଜୁହାର କରୁଛେ। ଆଜ୍ଞା, ମୁଇଁ କେମିକାଲ ଇଞ୍ଜିନିୟର ଅଛେ, ଟେକ୍ନିକାଲ ଲାଇନ୍ର ପିଲା। ଆଉ 2024ରେ ମୁଇଁ ଆମ ଆଦ୍ମୀ ପାର୍ଟିର MLA candidate ବି ଥିଲି, କିନ୍ତୁ ସେ ତାର ପଛର କଥା। ଆମେ ଯେନ୍ ଇ ଜିନିଷଟା ଦେଖୁଛୁଁ, ସ୍ମାର୍ଟ ମିଟର ଖୋଲିକରି ଯେନ୍ ଆମେ ଜମା କରୁଛୁଁ, ଇ ସ୍ମାର୍ଟ ମିଟର ଯେନ୍ ଲଗା ହଉଛେ ଆଜ୍ଞା, ସେ ତାର ଗୋଟେ ଇଫେକ୍ଟସ ମାନେ କାଣା ଅଛେ, ପହଲା ସେଟା ଜାନବାଟା ବହୁତ ଜରୁରୀ ହେ। ଆମର ସମ୍ବିଧାନରେ ଆମେ ମୌଳିକ ଅଧିକାର ମାନେ ପାଇଛୁ, right to education, right to food ଆଉ ଅନ୍ୟ ପ୍ରକାରର ରାଇଟ୍ସ ମାନେ ଆମେ ପାଇଛୁ। କିନ୍ତୁ ଗୋଟେ ସ୍ମାର୍ଟ ମିଟର ଆପଣଙ୍କର ଇ ସବୁ ରାଇଟ୍ କେ ହ୍ୟାମ୍ପର କରୁଛି, ଅଟାକ୍ କରୁଛି। ଖାଲି ଚାଷୀ ନାଇଁ, ଆମର ଯେନ୍ ଘରୁଆ ଲୋକ ଅଛନ୍, ଆମର ଯେନ୍ ବ୍ୟାପାରୀ ମାନେ ଅଛନ୍, ଆମର ଯେନ୍ ଘରର ଲୋକ ମାନେ ଅଛନ୍, ସେମାନଙ୍କର ଉପରେ ଏଇଟା ଅଟାକ୍ କରୁଛି। କେନ୍ତା କରି ଅଟାକ୍ କରୁଛେ? ଇ ସ୍ମାର୍ଟ ମିଟରରେ ଗୋଟେ ସିମ୍ପଲଟା ଜିନିଷ ଅଛେ, ସେମାନେ ରିଡିଂ ନେବେ, ସେମାନେ କେନ୍ତା କରି ରିଡିଂ ନେଲେ ଆମେ ଜାନି ନା ପାରୁ। ଏବେ ଯେନ୍ ବକ୍ସ ମାନେ ଲାଗୁଛେ, ଏଟାକେ ଆପଣ ଖୋଲି ବି ନା ପାରନ୍, ହେଥିରେ ବଟନ ବି ଦବେଇ ନା ପାରନ୍, ଅଛି ଏନ୍ତା। ତାରପରେ ସେମାନେ ଯେତେବେଳେ ଚାହିଁଲେ, ବିନା ଆପଣଙ୍କୁ 15 ଦିନ ଯେନ୍ ନୋଟିସ ଦିଆ ହଉଛେ, ପହଲା କାଣା ହଉଥିଲା, ନୋଟିସ ଆସିକରି ଦଉଥିଲେ ବିଲରେ। ଏବେ କାଣା ହେବା, ଗୋଟେ ମୋବାଇଲରେ ମେସେଜ ପଲେଇ ଯିବା, ଯଦି ଆପଣ ବିଲ୍ ନା ଭରଲେ ଟାଇମରେ ବେଲେ ଆପଣଙ୍କର ମିଟର ଡାଇରେକ୍ଟ ବୁର୍ଲାନୁ କଟିଯିବା। ଏକ୍ସାମ୍ପଲଟେ ଧରୁନ୍ କି ଆପଣଙ୍କର ମିଟର କଟିଗଲା। ଆମର ଘରେ, ଆମର ଏରିଆରେ ବହୁତ ଲୋକ ଅଛନ୍, ଖାନା ପିନା ଲାଇନରେ ବନାସନ୍, ହିଟରରେ କି ଯେନ୍ଟା ବି ଗୋଟେ ଜିନିଷଟେ ୟୁଜ କରୁଛନ୍। ଜଣଙ୍କର ଘରେ ଯଦି ଲାଇନ୍ ନା ଥିବା ବେଲେ ସେ ଖାନା ବନେଇ ନା ପାରେ। ଗ୍ୟାସ୍ ଏତ୍କି ରେଟ୍ ବଢିଗଲା ନା, ଆମେ ସମସ୍ତେ ଜାଣିଛନ୍, ବହୁତ ଲୋକ ନିର୍ଭର ଅଛନ୍ ଏବେ ଲାଇନରେ। ତ ଆମର ରାଇଟ୍ ଟୁ ଫୁଡ ଗଲା, ସେ ଅଧିକାର ଉପରେ ହମଲା ହେଲା। ରାତି ଯେତେବେଳେ ଲାଇଟ୍ ନା ଥିବା, ଆପଣଙ୍କର ଛୁଆମାନେ ପଢି ନା ପାରନ୍, ସେମାନଙ୍କର ପଢବାର ଅସୁବିଧା ହେବା, ତ ରାଇଟ୍ ଟୁ ଏଜୁକେସନ ହ୍ୟାମ୍ପର ହେଲା। ଚାଷୀମାନେ ଯାହାକେ କି ବର୍ଷା ମାସେ ତ ଠିକ ଅଛେ, ବାକି ମାସେ ସେମାନଙ୍କର ଲାଇଟ୍ କେତେ ଜରୁରୀ ହେ ଚାଷ କରବାର ଲାଗି, ତ ରାଇଟ୍ ଟୁ ଲାଇଭଲିହୁଡ ଇଟା ଆପଣଙ୍କର ହ୍ୟାମ୍ପର ହେଲା। ଆଉ ବି ବହୁତ ଏନ୍ତା ରାଇଟ୍ସ ମାନେ ଅଛେ ଯେନ୍ଟା ହ୍ୟାମ୍ପର ହଉଛେ, କେବେ ଡିଟେଲରେ ଆମେ ଇଟା କରବା। 4 ନମ୍ବର ଗୋଷ୍ଠୀ ଅଛି ଆଜ୍ଞା କି ଯାହାର ଘରେ ଇନଭର୍ଟର ଲାଗିଛେ କି ଯେନ୍ ମାନେ ସୋଲାର ଲଗେଇଛେ, ଇ ସ୍ମାର୍ଟ ମିଟର କାଣା କରୁଛେ, ଯେତେବେଲେ ଲାଇନ ଯାଉଛେ ସେତେବେଲେ ରିଭର୍ସ ରିଡିଂ କରୁଛେ, ସେତେବେଲେ ସେ ରିଭର୍ସ ରିଡିଂ କରୁଛେ। ଇଟା ଆମେ ଅଲରେଡି ପ୍ରୁଫ କରି ସାରିଛୁ ତାର ଭିଡ଼ିଓ ସହିତ, କେବେ ଦରକାର ପଡବା ବେଲେ ଦେଖାମି। ଯେନ୍ ମାନେ ସୋଲାର ଲଗେଇଛନ୍, ଯେନ୍ ମାନେ ଇନଭର୍ଟର ଲଗେଇଛନ୍, ଲାଇନ ପଲେଇ ଗଲା, ରିଭର୍ସ ରିଡିଂ ହଉଛେ, ସେ ଲାଇଟଟା ବକ୍ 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 କରୁଛେ। ତ ଏଇଟା ଗୋଟେ ବହୁତ ବଡ ଆପତ୍ତି ଅଛି, ଲାଇନ ଗଲା ବି ବୁକ୍ ବୁକ୍ କରୁଛେ ସେଟା। ଏଇଟା ହେଲା। ତାରପରେ ଇ ଯେନ୍ ସ୍ମାର୍ଟ ମିଟର ଯେନ୍ କାମ କରୁଛେ, ଡାଇରେକ୍ଟ ହେନୁ ଯେନ୍ କଟି ଯିବା ଲାଇନ କେନ୍ତା କରି କଟବା? ଟେକ୍ନିକାଲି ଏନ୍ତା ହେ, ସେ ତାର ଭିତରେ ଗୋଟେ ସିମ୍ ଲାଗିଛେ, ଜିଓ ର, ଏୟାରଟେଲ ର କେନ୍ ଗୋଟେ BSNL ର ସିମ୍ ଲାଗିଥିବା, ସେ ତାର ରିଚାର୍ଜ ହଉଛେ, ପ୍ରତ୍ୟେକ ମିଟରରେ ଲାଗିଛେ। ସେ ରିଚାର୍ଜ ଧରୁନ୍ ଏବେ ମୁଇଁ ଯେତ୍କି ସୋର ପାଇଛେ, 112 ଟଙ୍କା ମାସକ ରିଚାର୍ଜ ଅଛେ ହେଟା ସେ ସ୍ମାର୍ଟ ମିଟର। ଆମେ ତ 300 ଟଙ୍କା ଭରୁଛୁ, ଲୋକମାନେ ବିହା କରୁଛନ୍ ତାଙ୍କର ଛୁଆର, ଆମେ 300 ଟଙ୍କା 500 ଟଙ୍କା ରିଚାର୍ଜ କରୁଛୁ ମାସକ। ଇମାନେ 113 ଟଙ୍କା ଚାର୍ଜ କରୁଛନ୍, ପ୍ଲସ୍ GST ସେ ତାର ଉପରେ ଚାର୍ଜ କରୁଛନ୍, ଆଉ ମିଟରର ଭଡ଼ା ଅଲଗା ନଉଛନ୍। ତ ହେ କଷ୍ଟ କିଏ କାହାର ବିଲରେ ଯୁଡ଼ି ହେଲା? କିଏ ପଇସା ଦେଲା ସେଟା? ସରକାର ଦେଲା ଭେଲ କି ଟାଟା ପାୱାର ଦେଲା ଭେଲ? ନାଇଁ, କିଏ ଦେଲା? ଆମେ ଦେଲୁ। ତ ଫୁକଟିଆ ଆମେ 150 ଟଙ୍କା ଏନ୍ତା ବିନା ଲାଇଟ୍ ଜଲେଇ କରି ଆମେ ଦେଇଦେଲୁ। ତ ହେଥିର୍ ଲାଗି ସ୍ମାର୍ଟ ମିଟରର ବିରୋଧ ଜରୁରୀ ଅଛେ, ଏଥିର୍ ଲାଗି ଜରୁରୀ ଅଛି। ଆମର ମୌଳିକ ଅଧିକାର କେ ପହଞ୍ଚାବାର ଲାଗି। ଇ ମହଙ୍ଗାଇ ଯେତ୍କି ବଢି ଗଲାନ, ସେଥିର୍ ଭିତରେ ଆମେ ଏବେ 300 ଟଙ୍କା କମାବାର ଲାଗି ଆମକୁ କେତେ କଷ୍ଟ ହେଇଯାଉଛେ। ସେ ଜାଗାରେ ଆମେ 2-2 ହଜାର ଟଙ୍କା, ଯେ ଜଣେ 3000 ଟଙ୍କା 300 ଦିନକ 300 ଟଙ୍କା କମାଉଛେ, ସେ ମାସକ ଦେଢ଼ ଦେଢ଼ ଦୁଇ ଦୁଇ ହଜାର ଟଙ୍କା ତାର ବିଲ୍ ଆସୁଛେ ଆଜ୍ଞା। ଆସୁଛେ କି ନି? ହଉଛେ। ତ କେନ୍ତା କରି ଜଣେ ଭରବା? ତ ହେ ଜିନିଷଟାକେ ଅଟକାବାର ଲାଗି। ଆଉ 3 ନମ୍ବର ମେନ୍ ଗୋଷ୍ଠୀ ହେ କି ଯେତେବେଲେ ଇଲେକ୍ସନ ଥିଲା, ବିଜେପିର ଲୋକମାନେ, ନେତାମାନେ ଖୁଲ୍ଲମ ଖୁଲ୍ଲା ଏଲାନ କରିଥିଲେ, ଆମେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରମୁ। ଯଦି କାହାକେ ଡାଉଟ୍ ଅଛେ, ମୋର ପାଖେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାର, ଆମର କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍, ତାଙ୍କର ଭିଡ଼ିଓ ଅଛେ। ଆମେ ଯେନ୍ ବି ଗାଁକେ ମିଟିଂ କରୁଛୁ, ପହଲା ସେ ଭିଡ଼ିଓ ଶୁଣୁଛୁ, ତାରପରେ କଥାବାର୍ତ୍ତା ହଉଛି। ତ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 300 ୟୁନିଟ୍ ଲାଇନ୍ ବିଲ୍ ଆମେ ଛାଡ଼ କରମୁ। ଆଉ କେନ୍ତା କହିଥିଲେ? ଛାଡ଼ ହୋ, ମୋଦି ଦେବା 300 ୟୁନିଟ୍ ଲାଇନ୍ ବିଲ୍ ଫ୍ରି କହିଥିଲେ। ସମସ୍ତେ ଶୁଣିଥିବେ ସେ ଭାଷଣ। ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାର ଅଛି ଆଜ୍ଞା, 2 ମାସ ଭିତରେ ସେମାନେ ସେ ପ୍ରତିଶ୍ରୁତି ତାଙ୍କରଟା ପୂରଣ କଲେ। ତ ଆମର ଏରିଆରେ ବି ହେବାର କଥା। ଆମର ଯେନ୍ ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ, ସେଟା ଇଲେକ୍ଟ୍ରିସିଟି ସରପ୍ଲସ୍ ଷ୍ଟେଟ୍ ଅଛି। ସରପ୍ଲସ୍ ଆମେ ବିକୁଛୁ ଛତିଶଗଡ଼ କେ 1.5 ଟଙ୍କା ଲେଖା ଲାଇନ୍। ଏବେ ଆମର କନଜ୍ୟୁମର ମାନେ କେତେ ଟଙ୍କା ଦଉଛନ୍? 6 ଟଙ୍କା ଲେଖା। ତ ଏଥିର୍ ଲାଗି ଆଜ୍ଞା ଇ ସବୁ ଲାଇନ୍ ବିଲ୍ ମାନେ ବଢିଛେ। ଆଉ ଯେତ୍କି ପଇସା ଗଲା ସରକାର ବି और ଆବାର ଯେନ୍ ଏବେ ଯେନ୍ ସରକାର ଅଛି, ଯେନ୍ଟା ସେମାନଙ୍କୁ ଉଖରାବାର ଅଛେ ପବ୍ଲିକ ନୁ, ଇ ମାଧ୍ୟମରେ ସେଟା ଉଖରା ହଉଛେ। ଲାଇନ ବିଲ୍ ଗୋଟେ ଏନ୍ତା ଜିନିଷ ଅଛେ, ଆପଣ ମାନେ କେହି ପ୍ରଶ୍ନ କରି ନା ପାର ତାହାକେ। ମିଟର ଖୋଲି କରି ଆପଣ ମାନେ କେହି ଦେଖି ପାରବା କି ଟେକ୍ନିକାଲ ଲୋକ ଅଛେ ଏତକିରି ଆମର ଏରିଆରେ? ହଁ ଆଜ୍ଞା, ଧରୁନ୍ ହେଟା ତ ହେବା। ଏବେ ଆପଣଙ୍କର ଘେସରେ ଆମେ ଯେତେବେଳେ ଇଲେକ୍ସନ ଆଗରୁ ଆମେ ଅଟକିଥିଲୁ ଇନୁ ଚାହା ପିଇବାର ଲାଗି, ସେ ଚାହା ପିଇଲା ଯେନ୍ ମାଲିକ ଅଛେ, ଓନର, ସେ ଆମକୁ ତାଙ୍କର ଦୁଃଖର କଥା କହିଲେ ଆଜ୍ଞା କି ଏଇ ମୁଦ୍ଦାକେ ନେଇକରି ଆମକୁ କରବାର ଅଛି। ଆଉ ବହୁତ ଆଜ୍ଞା ମାନେ ଇନୁ କହିଲେ ଆମେ ଦରକାର ପଡ଼ିଲେ ମାର ଲଢ଼ମୁ, ଝଗଡ଼ା ହେବା, ଜାଣା ହେବା, ଜେଲ ଯିମୁ। ଆଜ୍ଞା, ଆମେ ଗାନ୍ଧୀର ଦେଶର ଲୋକମାନେ ହଉ, ନନ୍ ଭାଇଲେନ୍ସ କେ ଆମେ ସପୋର୍ଟ ଯେହେତୁ ନାଇଁ କରବାର କଥା 90% କେସରେ, କେନ୍ ଜାଗାରେ ଦରକାର ଅଛି ବୋଲେ ଅଛି। ଆମେ ଯେନ୍ଟା କରୁଛୁ ହେତି କେନ୍ସି ଗୈର କାନୁନି କାମ ନେନ। ଆମେ ମିଟର ଖୋଲୁ, ଆସିକରି ଜମା କରିଦେଲୁ। ଆପଣମାନେ ଦେଖିଥିବେ କେନପାଲି ଆଉ ଭଟଲି ଏରିଆରେ ବହୁତ ଜାଗାରେ ମିଟର କେ ଫିକା ହେଲା, ମିଟର କେ ଡ୍ୟାମେଜ କରା ହେଲା, ମିଟର କେନ୍ତା ତଲେ ଫିକି କରି ଫଟେଇ ନେଇଛନ୍। ଚେଷ୍ଟା କର୍ମା ସବେ ଭାଇମାନେ ଟିକେ ଧ୍ୟାନ ରଖବେ ଏଇ ଜିନିଷଟାକେ, ହେ ଜିନିଷଟା ଆମର ଘେସ ଏରିଆରେ ନାଇଁ। କାରଣ କି ପୁଲିସ ବାଲକୁ ଆଉ ଇ ଇଲେକ୍ଟ୍ରିକ ବାଲକୁ ସେ ଗୋଟେ ପଏଣ୍ଟ ମିଲି ଯାଉଛେ, ଯେମିତିକି ସେମାନେ କେସ୍ କରବାର ଲାଗି ଏଫଆଇଆର ଦଉଛନ୍। ଆମକୁ କିଛି କରବାର ନାଇନ, ବସ୍ତାରେ ଆମର ମିଟର କେ ଭରବାର ଅଛି କି ଗାଡ଼ିରେ ବି ଯେନ୍ଟା ବି ଆମେ ଆନମା, ଆନି କରି ସାମ୍ନାରେ ଆମେ ଥୁଇଦେମା। ଫିକା ଫୁକି ଭଙ୍ଗା ଭୁଗି ଆମକୁ କିଛି କରବାର ନାଇନ। ଶାସନ କେ ଏବଂ ଟାଟା ପାୱାର କେ ଆମକୁ କେନ୍ସି ବି ପ୍ରକାରର ଚାନ୍ସ ଦେବାର ନାଇନ କି ସେମାନେ ଆସିକରି ଆମକୁ କହିବେ ନାଇଁ ଇମାନେ କିଷାନ ନାଇନ, ଇମାନେ ଗୁଣ୍ଡାନ ବୋଲି କରି। ହେ ଜିନିଷଟା ହେଇଛେ କାରଣ କି କେନପାଲିରେ ଯେନ୍ 5 ଲୋକ ଉପରେ କେସ୍ ହେଇଛେ, ସେମାନଙ୍କର ଭିଜୁଆଲ୍ସ ଅଛେ ଭିଡ଼ିଓରେ, ସେମାନେ ସେ ମିଟର କେ ଫଟେଇଛନ୍। ସେମ୍ ଭଟଲିରେ ହେଇଛେ। ଏବେ ବିସିପାଲିରେ ଆମର ଗ୍ରାମବାସୀ ବାହାରିଥିଲେ, ବିସିପାଲିର ମା ମାନେ ବାହାରିଥିଲେ, ଜେଣ୍ଟସ କେହି ନା ବାହାରି। ତାଙ୍କ ନିଜର ଘରର ମିଟର ଛୋଟ ଛୋଟ ଛୁଆ ମାନେ ଧରି କରି ଆଇଲେ, ହେନୁ ଥୁଇ କରି ପଲେଇ ଗଲେ। ତାରପରେ ହେନୁ ଯେନ୍ ମତୱାଲ ମାନେ ଆଇଲେ, ସେ ମିଟର କେ ଫିକିଛନ୍, ଭିତର କେ ହୁଡ଼ା କୁଦା କରିଛନ୍ ଟାଟା ପାୱାର ଗ୍ରିଡ। ବେଲେ ସେମାନଙ୍କୁ ସେ ଜାଗାରେ ସେ ମୁଦ୍ଦା ମିଲିଗଲା ପୁଲିସ କେ ଆଉ ଏଚଡିବି ଆମର ଟାଟା ପାୱାର ଏସଡିଓ କେ କି ଦେଖ ଏମାନେ ଆସିକରି ଫିକା ରଜା କରିଛନ୍ ବୋଲି କରି। ତ ମୋର ଗୋଟିଏ ଛୋଟ ଅଛି, ଆପଣଙ୍କର ସମସ୍ତଙ୍କର ମୁଇଁ ଛୋଟ ଭାଇ ହିସାବରେ ଗୋଟେ ରିକ୍ୱେଷ୍ଟ ଅଛେ କି ଭଙ୍ଗା ରଜା ଆମେ ନାଇଁ କରୁ, ମିଟର ଯାଇକରି ଆମେ ଖାଲି ଗେଟ୍ରେ ଥୁଇଦେମା। ସେମାନେ ଗେଟ୍ ଭିତରୁ ବନ୍ଦ କରିଦେସନ୍, ସେମାନେ ଯାଇ ନାଇଁ ଦିଅନ୍। ଏଟା ଆମେ ଦେଖି ସାରିଲୁଣୁ ଚାରି ଥର। ଆମେ ଯାଇକରି ଗେଟ୍ରେ ଥୁଇ ନେବାର ଅଛେ, ମିଡ଼ିଆ ଯେ ନେବା ସେମାନଙ୍କୁ କହି ନେବାର ଅଛେ, ଏସଡିଓ କେ ଗୋଟେ ଲେଟର ଦେଇ ନେବାର ଅଛେ। ସେ ଲେଟରରେ ଆମେ ଏଇଟା ଲେଖିଦେମା, ଆଜ୍ଞା ଯେତେବେଳେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ହେବା ସେତେବେଳେ ଆପଣ ମିଟର ଲଗାବେ, ଆଉ ସ୍ମାର୍ଟ ମିଟର ଆମେ ଲଗେଇ ନାଇଁ ଦଉ। ଯଦି ସ୍ମାର୍ଟ ମିଟର ଲଗାବେ ବେଲେ ବି ଇ ଅନଲାଇନ କଟିଂ ର ସିଷ୍ଟମ और इन ସିମ୍ କାର୍ଡ ଭରି କରି ଯେନ୍ ଚାର୍ଜ ଆସୁଛେ ସେ ସିଷ୍ଟମ ଆମକୁ ଦରକାର ନାହିଁ। ଏତେ କଥା କହି କରି ଆମେ ହେନୁ ଦେଇ କରି ପଲେଇ ଆମ ବାସ୍। ଆଉ ସମସ୍ତଙ୍କୁ ଅନୁରୋଧ କରବେ ଘରୁଆ ମିଟର କେ ବି ଖୋଲି କରି ଆନି କରି ଦେବାର ଲାଗି। ଖାଲି ଚାଷର ମିଟର ଦେଇନେଲେ ନା ହୁଏ, ଘରର ମିଟର ବି ଆମେ ଆନି କରି ଦେମା। ଘରର ବି ତ ଲାଇନ ବିଲ୍ ବେଶୀ ଆସୁଛେ ନା, ସେମାନେ କମ ପରେଶାନ ହଉଛନ୍। ଆଉ ଯେନ୍ ଏରିୟର ମାନେ ଏତ୍କି ଭରି ନେଇଛନ୍ ଆଜ୍ଞା, ଯେନ୍ ମାନେ ଭାବୁଛନ୍ କି ନା ଆମକୁ ତ କିଛି ଟେନସନ ନା, ଆମେ ଦେବାର ନାଇଁ ଲାଇନ ବିଲ୍, ଭାଇ ଏବେ ଟେନସନ ନେନ, ପଛେ କା ହେବା। ସେ ସବୁ ଏରିୟର ବଢତେଲ ଯାଉଛେ। ଗୋଟେ ଟାଇମ ଏନ୍ତା ଆଇବା ଯେ ଆପଣଙ୍କୁ କହିବେ ଆଜ୍ଞା ଏରିୟର ଏତ୍କି ଅଛେ, ପଇସା ଦଉନ୍, ତାରପରେ ଲାଇନ ଷ୍ଟାର୍ଟ କରୁନ୍। ଏଇଟା ହେବା ସମସ୍ତଙ୍କର ସାଙ୍ଗେ, ବହୁତ ଗାଁରେ ହେଇଛେ ଏଇଟା। ତ ଯେତ୍କି ମିଟର ଅଛେ ସବୁ ଖୋଲି କରି ଆମେ ଆନି କରି ବାସ୍ ଏତ୍କି ମୋର କହି କରି ମୁଇଁ ସାରୁଛେ। ବହୁତ ବହୁତ ଧନ୍ୟବାଦ, ଆପଣ ମତେ ଶୁଣିଲେ।